ମାତା ସୀତାଙ୍କୁ ହରଣ କରାଗଲା, ସେତେବେଳେ ବି ରାବଣ ତା ବେଶ ବଦଳେଇକି ଗେରୁଆ ବସ୍ତ୍ର ପିନ୍ଧିକି ଋଷି ହେଇକି ଆସିଥିଲା ବୋଲି ସୀତାଙ୍କୁ ହରଣ କଲା। ଇଏ ସରକାରରେ ମଧ୍ୟ ଗୁଡ଼ାଏ ଗେରୁଆ ବସ୍ତ୍ର ପରିଧାନ ଛଦ୍ମବେଶୀ ଦେଖେଇ ହେଉଛନ୍ତି, ଗୁଣ୍ଡା ଅଛନ୍ତି। ଇଏ ଗୁଣ୍ଡାମାନଙ୍କର ସରକାର, ଭ୍ରଷ୍ଟାଚାର ମାନଙ୍କର ସରକାର, ମହିଳାମାନଙ୍କୁ ଅସମ୍ମାନିତ କରୁଥିବାର ସରକାର। ଆଜି ଯଦି ଦ୍ରୌପଦୀ ଥାନ୍ତେ ତାହେଲେ ତାଙ୍କୁ ବି ଲାଜ ଲାଗିଥାନ୍ତା ଯେ ତାଙ୍କ ସହିତ ବି ଏଭଳି କାଣ୍ଡ ହେଇନଥିଲା, ତାଙ୍କୁ ମଧ୍ୟ ଏଭଳି ଅସମ୍ମାନିତ କରାହେଇନଥିଲା ଯେଉଁଭଳି ଭାବରେ ରାୟଗଡ଼ାରେ ଜଣେ ଯୁବତୀଙ୍କୁ ସର୍ବସମ୍ମୁଖରେ ତାଙ୍କ ଚୁଟି ଧରିକି ଘୋଷଡ଼ାଗଲା, ତାଙ୍କର ପିନ୍ଧିଥିବା ବସ୍ତ୍ରକୁ ପୁରା ଭିଡ଼ିକିରି ଚିରି ଦିଆଗଲା, ତାଙ୍କ ଅନ୍ତ ବସ୍ତ୍ରକୁ କିଛି ଯୁବକ ଯେଉଁଭଳି ଭାବରେ ମୋତେ ଲାଗୁଥିଲା ଯେମିତି ଭିଡ଼ି ପକାଉଛନ୍ତି, ଭିଡ଼ିକିରି ତାଙ୍କୁ ବାହାର କରିଦିଆଗଲା। ଇଏ ହେଉଛି ଓଡ଼ିଶାର ସଂସ୍କୃତି, ଇଏ ହେଉଛି ଓଡ଼ିଆଙ୍କର ମହିଳାଙ୍କ ପ୍ରତି ସମ୍ମାନ। ଯେଉଁମାନେ ଅସ୍ମିତାର ଡେଙ୍ଗୁରା ପିଟିକି, ଯେଉଁମାନେ ଅସ୍ମିତାର ଠିକାଦାର ସାଜିଛନ୍ତି, ସେମାନେ ଆଜି କ'ଣ କରୁଛନ୍ତି? କାହାକୁ ଲାଜ ଲାଗୁନି? କାହାକୁ ଖରାପ ଲାଗୁନି? କାହିଁକି ଚୁପ୍ ଅଛନ୍ତି ଏ ସରକାର? ମହିଳା କମିଶନର କେବଳ ଗୋଟେ ଷ୍ଟାମ୍ପ ମରା ପୋଷ୍ଟ ହେଇକି ବସିଛନ୍ତି, ତାଙ୍କୁ କିଛି ଦେଖାଯାଉ ନାହିଁ। ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ବିଭିନ୍ନ ପ୍ରକାର ଆସଲ୍ଟର ଶିକାର ହେଉଛନ୍ତି, ତଥାପି ମହିଳା କମିଶନର କେଉଁଠି ନା କେଉଁଠି ଅନ୍ଧପୁଟୁଳି ବାନ୍ଧିକି ବସିଛନ୍ତି ବୋଲି ଜଣାପଡ଼ୁଛି। କେଉଁଠି ନା କେଉଁଠି ଦଳୀୟ_କାଠ_ଗଣ୍ଡି_ଭିତରେ_ସେ_ମଧ୍ୟ_ଏକ_କାଠ_ଗଣ୍ଡି_ସାଜିଛନ୍ତି ବୋଲି ଅନୁଭବ ହେଉଛି। ଆଉ ସିମ୍ପଲ କଥା, ଆ ଉପରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାୟଗଡ଼ା ଭଳି ଜିଲ୍ଲାରେ ଏଭଳି ଘଟଣା ହେଲା କାହିଁକି, ତାର ଜବାବ ମଧ୍ୟ ଦିଅନ୍ତୁ।